ଅଦିନିଆ ବର୍ଷା ଆଣିଦେଇଛି ଅସୁମାରୀ ଦୁଃଖ। ରାଜ୍ୟର ସର୍ବବୃହତ ଧାନ ଉତ୍ପାଦନକାରୀ ଜିଲ୍ଲା ଗଞ୍ଜାମ ଚାଷୀଙ୍କ ବଢାଇଛି ଚିନ୍ତା। ସୁନାର ଫସଲ ଉପରେ ଦାଉ ସାଧିଛି ଅସନ୍ତୁଳିତ ପାଣିପାଗ। କଟା ହୋଇ ବିଲରେ ପଡ଼ିଥିବା ଧାନ ବର୍ଷାରେ ଭିଜି ନଷ୍ଟ ହେଉଛି। ଅଳ୍ପ କିଛି ଧାନକୁ ଘୋଡ଼ାଇ ସୁରକ୍ଷିତ ରଖିବାକୁ ଚାଷୀକୂଳ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 30ରୁ 35% ଧାନ କଟା ସରିଛି। ଆହୁରି ପ୍ରାୟ 70% ପାଚିଲା ଧାନ ଗଛରେ ରହିଛି। ବର୍ଷାକୁ ଦେଖି ବିଭିନ୍ନ ସ୍ଥାନରେ ଚାଷୀ ତରବରିଆ ଭାବେ ଧାନ କାଟି ନେଉଥିବା ଦେଖିବାକୁ ମିଳୁଛି। ଯଦି ବର୍ଷାର ପରିମାଣ ବଢ଼ିବ, ତେବେ ହଜାର ହଜାର ଏକର ଧାନ ଫସଲ ନଷ୍ଟ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଉ 2 ଦିନ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଯଦି ଏଭଳି ବର୍ଷା ଲାଗି ରହେ, ତେବେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସମ୍ଭାବନା ରହିଛି।
ମଣ୍ଡି ଖୋଲା ହେଇଥିଲେ ମଣ୍ଡିରେ ପକାଇଥାନ୍ତେ। ମଣ୍ଡି ତ ଖୋଲା ହେଇନି, ଆଉ ଘରେ ରଖିବାର ଅସୁବିଧା ହେଉଛି ସାର୍। ଲୋନ୍ ଆଣିକିରି ଚାଷ କରୁଛୁ ସାର୍, ଆଉ ଏ ତ ନୁକସାନ ହେଉଛି। ଏ ବର୍ଷ ତ ବର୍ଷା ବି ଠିକ୍ ଠାକ୍ ହେଇନି। ହଁ ସାର୍, ସରକାର କିଛି ଯତ୍ନ ନେବା କଥା, ଏପର୍ଯ୍ୟନ୍ତ ନେଉନାହାନ୍ତି। ଦୁଃଖିତ ବିଷୟ ଏଇଟା ଗୋଟେ।
ଆଜ୍ଞା, ଜମିବାଡ଼ି ତ ସବୁ ପାଣିର ଅସୁବିଧା ଯୋଗୁରୁ ଏ ପ୍ରୋବ୍ଲେମ୍ ଥିଲା। ଏବେ ପୁଣି ବର୍ଷା ପକାଉଛି, ଲୋକ କାଟୁଛନ୍ତି, ପଇସା ଲୋକ ଋଣ ବାକି କରି ଆଣିକିରି ଚାଷବାସ କରୁଛନ୍ତି। ସେଥିରେ ପୁଣି ଆଉ ପଇସା ପତ୍ର, ଧାନ ମଣ୍ଡି ଖୋଲା ହେଉନି, ଧାନ ରଖିବାକୁ ଅସୁବିଧା। ସେମିତି ବି ମଧ୍ୟ ଲୋକ ବହୁତ ପରିସ୍ଥିତିରେ ଧାନ ଅମଳ କରିକିରି ଲୋକ ବଞ୍ଚୁଛନ୍ତି।
ଗୋଟିଏ ପଟେ ବର୍ଷାର ନାଲିଆଖି, ଆଉ ଅନ୍ୟପଟେ ଧାନ ମଣ୍ଡିର ଚିନ୍ତା ଚାଷୀର ମୁଣ୍ଡରେ ଚଡ଼କ ପଶିଥିବା ବେଳେ ଏହାର ସୁଯୋଗ ନେଇ ମାଲାମାଲ ହେଉଛନ୍ତି ଦଲାଲମାନେ। ଶାଗ ମାଛ ଦରରେ ଧାନ କିଣି ଆନ୍ଧ୍ରାକୁ ଚାଲାଣ କରୁଥିବା ବେଳେ ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ।
ବର୍ଷାରେ ଅଧିକ ସମୟ ଧରି ଧାନ ଭିଜି ରହିଲେ ଚାଉଳ ଭାଙ୍ଗିଯିବ। ଏହା ସହିତ ଧାନ ଗଜା ହେବାର ମଧ୍ୟ ଆଶଙ୍କା ରହିଛି। ଏଭଳି ସ୍ଥିତିରେ ସରକାରଙ୍କ ଧାର୍ଯ୍ୟ ଏଫ୍ଏକ୍ୟୁ ମାନକୁ କିଭଳି ଚାଷୀ ପୂରଣ କରିବେ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କେବେ ଧାନ ମଣ୍ଡି ଖୋଲିବ, ତାହାକୁ ନେଇ ବି ଦ୍ୱନ୍ଦ୍ୱରେ ରହିଛନ୍ତି ଚାଷୀକୂଳ। ଏହାର ଭରପୁର ଫାଇଦା ନେଉଛନ୍ତି ଦଲାଲ। ଅମଳ ଧାନକୁ ଶାଗ ମାଛ ଦରରେ କିଣି ଆନ୍ଧ୍ରପ୍ରଦେଶକୁ ପଠାଉଛନ୍ତି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ମୋଟ 4,05,750 ହେକ୍ଟର ଜମିରେ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସେଥିରୁ 1,78,900 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ଜଣାପଡ଼ିଛି।
ବର୍ଷାରେ ସବୁ ତିନ୍ତିକିରି ପାଣିରେ, ଆଉ ସେ ତ ହବ ସବୁ ଗଜା ହେଇଗଲାଣି। ହଁ, ଟୋଟାଲ୍ ସେ ଯାକ ହେବନି, ଖାଇବାକୁ ମଧ୍ୟ ହେବ ନା ନାହିଁ ଠିକ୍ ନାହିଁ। ବର୍ଷା ଆହୁରି ଛାଡ଼ିନି ଏପର୍ଯ୍ୟନ୍ତ। ହଁ, 3 ଦିନ ହେଲାଣି। ଆଉ କ'ଣ ଖାଇବା, କ'ଣ ନାହିଁ, କେମିତି ବଞ୍ଚିବା, କ'ଣ ନାହିଁ, ଏଇଟା ଗୋଟେ ଚିନ୍ତା ଲାଗୁଛି।
ଏପଟେ ଲଗାଣ ବର୍ଷା ମଧ୍ୟ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତେଣୁ ତୁରନ୍ତ ଧାନ ମଣ୍ଡି ଖୋଲି ଏର ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।